କାଲେବ ଫ୍ରିସେନ୍ ନାମକ ଜଣେ ବ୍ୟକ୍ତି ମଧ୍ୟରାତ୍ରିରେ ମ୍ୟାକଡୋନାଲ୍ଡରୁ ଖାଇବାକୁ ଇଚ୍ଛା କରୁଥିଲେ ଏବଂ ବାଙ୍ଗାଲୋରରୁ କୋରମଙ୍ଗାଲାରେ ଥିବା ଏକ ଆଉଟଲେଟ୍ ଯିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେଠାରେ ପହଞ୍ଚିବା ପରେ ଆଉଟଲେଟ୍ ବନ୍ଦ ରହିଥିଲା। ତାପରେ ସେ ପିକଅପ୍ ୱିଣ୍ଡୋରେ ଅନେକ ଡେଲିଭରି ଏଜେଣ୍ଟଙ୍କୁ ଦେଖିଥିଲେ ଏବଂ ତାପରେ ସେ ସ୍ୱିଗି ଆପ୍ରେ ଏକ ଅର୍ଡର ଦେବାକୁ ସ୍ଥିର କରିଥିଲେ। ଆପ୍ରେ ସେ ରେଷ୍ଟୁରାଣ୍ଟକୁ ପିକଅପ୍ ସ୍ଥାନ ଭାବରେ ବାଛିଥିଲେ। ବିତରଣ ଏଜେଣ୍ଟ ମାତ୍ର 10 ସେକେଣ୍ଡରେ ତାଙ୍କୁ ଅର୍ଡର ପ୍ରଦାନ କରିଥିଲେ। ସେହି ପୋଷ୍ଟ ସହିତ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। କ୍ଲିପ୍ରେ ଅର୍ଡର ଦେବା ପରେ ଡେଲିଭରି ଏଜେଣ୍ଟ ହସୁଥିଲେ। ସେ କହିଛନ୍ତି ଯେ ପ୍ରଥମ ଥର ପାଇଁ ସେ ଏତେ ନିକଟସ୍ଥ ସ୍ଥାନରେ ବିତରଣ କରୁଛନ୍ତି। ଏକ ଅନୁସରଣକାରୀ ଟ୍ୱିଟରରେ ଫ୍ରିସେନ୍ ସେୟାର କରିଛନ୍ତି ଯେ ଡେଲିଭରି ଏଜେଣ୍ଟଙ୍କ ନାମ ସଞ୍ଜୟ।
Oh, there's my order. This is a very fast delivery for you, hey?
Thank you, sir.
10-second delivery.
10-second delivery. Hey, yes, this is my first very near delivery. So far.